ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯେଉଁଦିନ ରାଧା ଅଷ୍ଟମୀ ପାଳନ କରାଯାଇଥାଏ, ଠିକ୍ ସେହିଦିନ ମା ଦୁର୍ଗାଙ୍କର ଶୟନ ଉତ୍ସବ ମଧ୍ୟ ପାଳନ କରାଯାଏ। ଏହି ଦିନ ମା ଶୟନ କରିଥାନ୍ତି। ଯଦି ଆପଣ ପଞ୍ଜିକା ଦେଖିବେ, ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ଅଛି ଶ୍ରୀ ଦୁର୍ଗା ଦେବୀ ଶୟନ ଉତ୍ସବ। ଏହି ଦିନ ମା ଶୟନ କରନ୍ତି। ଅଷ୍ଟମୀ ତିଥି ମଧ୍ୟାହ୍ନରେ ପ୍ରବେଶ କଲେ ସେହି ଦିନ ହିଁ ରାଧାଷ୍ଟମୀ ବ୍ରତ ପାଳନ କରାଯାଇଥାଏ ଏବଂ ସେହିଦିନ ମାଙ୍କର ଶୟନ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଆଜିର ଦିନରେ, ଆଜି ସେପ୍ଟେମ୍ବର 3 ତାରିଖ, ଆଜିର ଦିନରେ 12ଟା 30 ମିନିଟରେ ଅଷ୍ଟମୀ ତିଥି ପ୍ରବେଶ କରିଥିଲା ଏବଂ ଆଜିର ଦିନରେ ରାଧାଷ୍ଟମୀ ବ୍ରତ ମଧ୍ୟ ପାଳନ କରାଯାଇଛି ଏବଂ ମା ଦୁର୍ଗାଙ୍କର ଶୟନ ଉତ୍ସବ ମଧ୍ୟ ଆଜି ପାଳନ କରାଯାଇଛି। ଆଜି ମାଙ୍କର ଶୟନ ଉତ୍ସବ ରାତ୍ରି ସମୟରେ ପାଳନ କରାଯିବ। ରାତ୍ରିରେ ହିଁ, ରାତି ସମୟରେ ମା ଶୋଇବେ। କେବେ ବି ମା ଦୁର୍ଗାଙ୍କୁ ଆପଣ ଦିନ ସମୟରେ ଶୁଆଇବେ ନାହିଁ, ଏହା ଶାସ୍ତ୍ର ବିରୋଧୀ, ଅସୁବିଧା ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଆପଣ ରାତିରେ ହିଁ ଶୁଆଇବେ, ମା ଶୋଇକି ଦିନରେ ଉଠିବେ। ଏ କଥାଟିକୁ ଭୁଲିବେ ନାହିଁ। ଯେମିତି ଆମେ ମଣିଷମାନେ ରାତିରେ ଶୋଉଛେ, ସକାଳେ ଶୋଇକି ଉଠୁଛେ, ଠିକ୍ ମା ବି ଠିକ୍ ସେମିତି ରାତିରେ ଶୁଅନ୍ତି ଏବଂ ଦିନରେ ଶୋଇକି ଉଠନ୍ତି। ଆଜି ମା ଦୁର୍ଗାଙ୍କର ଶୟନ ଉତ୍ସବ, ସେଥିପାଇଁ ମୁଁ କାଲିଠାରୁ ଭିଡ଼ିଓ ସେୟାର କରିଥିଲି, ଯେମିତିକି ଆପଣମାନେ ମାଙ୍କ ପାଇଁ ସେଜର ବ୍ୟବସ୍ଥା କରିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ମାଙ୍କର ଶୟନ ଉତ୍ସବ ବିଷୟରେ ଜାଣିଲେ, ସେମାନେ ବହୁତ ଖୁସି ହେଇଥିଲେ। ତା ସହିତ କିଛି କମେଣ୍ଟ ବି ଆସିଥିଲା କି ଆଗୁଆ ଭିଡ଼ିଓ ସେୟାର କରିବା ପାଇଁ। ମୁଁ ବହୁତ ଥର ଚେଷ୍ଟା କରେ କି ଆଗୁଆ ଭିଡ଼ିଓ ସେୟାର କରିବି, ଯେମିତିକି ଆପଣମାନେ ପୂଜାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସବୁ ଜିନିଷ ଡିଟେଲରେ କହିବାକୁ ମୋର ଇଚ୍ଛା, କିନ୍ତୁ ମୋର ପାରିବାରିକ ସମସ୍ୟା, କିଛି ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ଆପଣଙ୍କୁ ଏତେ ସମୟ ଦେଇପାରେ ନାହିଁ। ମୁଁ ପ୍ରଫେସନାଲ୍ ୟୁଟ୍ୟୁବର ନୁହେଁ। ଘରର କାମ, ପିଲାମାନଙ୍କର ଯତ୍ନ ନେବା, ମୋ ଘରେ ଯେତିକି ପୂଜା ପାଠ ଅଛି ସେସବୁ କରିବା ସହିତ ମୁଁ ୟୁଟ୍ୟୁବକୁ ସମୟ ଦେଇଥାଏ। ସେଥିପାଇଁ ମୁଁ ଏତେ ସମୟ ଦେଇପାରେ ନାହିଁ। ସେଥିପାଇଁ କ୍ଷମା ମାଗୁଛି ଆପଣଙ୍କ ଠାରୁ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି କି ଆପଣମାନଙ୍କର ଯାହା ବି ପ୍ରଶ୍ନ ରହିଛି, ଯାହା ବି ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ। ଆଉ ଯେମିତି ଯେଉଁମାନେ ଚାହୁଁଛନ୍ତି ପୂଜା କରିବା ପାଇଁ, ବା ସେମାନେ ଭଲରେ ପୂଜା କରନ୍ତୁ, ଏତିକି ମୋର ଇଚ୍ଛା। ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ ଏବଂ ତାଙ୍କ ଘରେ ଯଦି ମା ଦୁର୍ଗାଙ୍କର ବିଗ୍ରହ ରହିଛନ୍ତି, ତାହେଲେ ଆଜି ସେ ନିଶ୍ଚୟ ଶୟନ ଉତ୍ସବ କରିଥିବେ। ବାସନ୍ତିକ ନବରାତ୍ର ସମୟରେ ହିଁ ମା ଦୁର୍ଗାଙ୍କର ଏହି ବିଗ୍ରହ ପ୍ରତିଷ୍ଠା କରିକି ମୁଁ ଘରକୁ ଆଣିଥିଲି। ମା ସିଂହବାହିନୀ ଏବଂ ଅଷ୍ଟଭୁଜା ମାଙ୍କର ଶୟନ ଉତ୍ସବ ମୁଁ ଘରେ କିପରି ପାଳନ କରିଲି, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ମାଙ୍କର ଶୟନ ଉତ୍ସବ ପାଳନ କରିବା ପାଇଁ ମୁଁ ଗୋଟିଏ ଖଟ ଆଣିଛି, ପିତ୍ତଳର ଖଟ। ଯଦି ଆପଣଙ୍କ ପାଖରେ ପିତ୍ତଳର ଖଟ ନାହିଁ, ତାହେଲେ ପୂଜାର ପିଢ଼ା ମଧ୍ୟ ଆପଣ ବ୍ୟବହାର କରିବେ, ଖଟୁଲି, କାଠର ଖଟୁଲି ବ୍ୟବହାର କରିପାରିବେ ଏବଂ ପୂଜା ପାଇଁ ଆପଣ ଯଦି ଅନଲାଇନ୍ ଅର୍ଡ଼ର କରିକି କୌଣସି ପିଢ଼ା ଇତ୍ୟାଦି ଆଣିଥିବେ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ଖଟୁଲି, ପିଢ଼ା ଏସବୁ କିଛି ବି ନାହିଁ, ତାହେଲେ ଆପଣ କପଡ଼ାର ସେଜ ତିଆରି କରିପାରିବେ। ଯେମିତି ଲଡ଼ୁ ଗୋପାଳଙ୍କ ପାଇଁ ରେଡ଼ିମେଡ଼୍ ସେଜ ବଜାରରେ ମିଳିଯାଉଛି ପୂଜା ସାମଗ୍ରୀ ଦୋକାନରେ, ସେ ସେଜ ମଧ୍ୟ ଆପଣ ଆଣିପାରିବେ। ଏମିତି ପିତ୍ତଳ ଖଟ ଆପଣ ବରାଦ ଦେଇକି ତିଆରି କରିପାରିବେ। ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ କହିବେ କି ଏମିତି ଡିଜାଇନ୍ ରହିବ, ଏତିକି ବଡ଼ ଖଟ, ତ ସେମାନେ ତିଆରି କରିଦେବେ। ନଚେତ୍ ଏଇଭଳି ଖଟୁଲି, ଯେଉଁ ଖଟୁଲି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଅନଲାଇନ୍ ଅର୍ଡ଼ର କରିକି ଏମିତି ଖଟୁଲି ଆପଣ ଆଣିପାରିବେ। ଲଡ଼ୁ ଗୋପାଳଙ୍କର ସେଜ ମଧ୍ୟ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଇଛି। ଏଇଭଳି ଭାବରେ ସେଜ ଆପଣ କିଣିପାରିବେ। କେବେ ବି ମନ ଊଣା କରିବେ ନାହିଁ କି ଆମ ପାଖରେ ଏଇ ଜିନିଷଟି ନାହିଁ, ତ ଆମେ ଚାହୁଁଥିଲୁ ଠାକୁରଙ୍କର ପୂଜା କରିବା ପାଇଁ, ଆପଣ କରିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇଏ ଲଡ଼ୁ ଗୋପାଳଙ୍କର ସେଜ, ଯାହାକି କପଡ଼ା ଫୋମ୍ରେ ତିଆରି କରାଯାଇଛି। ଏମିତି ଆମେ ଘରେ ମଧ୍ୟ ତିଆରି କରିପାରିବା, କିନ୍ତୁ ମୁଁ ଆକୁ ବଜାରରୁ କିଣିକି ଆଣିଥିଲି। ଆର ପ୍ରାଇସ୍ ବହୁତ କମ୍, 100, 150, 200 ଏମିତି ଭିତରେ ଏ ସେଜ ମିଳିଯିବ। ତ ଏଇଭଳି ଭାବରେ ଆପଣ ଆଣିପାରିବେ। ନଚେତ ଆପଣ ବରାଦ ଦେଇକି ଖଟ, ଏମିତି ପିତ୍ତଳ ଖଟ ତିଆରି କରିପାରିବେ। ରେଡ଼ିମେଡ଼୍ ମଧ୍ୟ ମିଳୁଥିବ, ମୁଁ ଭାବୁଛି ମିଳୁଥିବ। ଏ ଖଟକୁ ଆମେ ବରାଦ ଦେଇକି ତିଆରି କରିଛୁ। ଆର ଓଜନ 35 କେଜିରୁ 40 କେଜି ଭିତରେ ହେବ। ପିତ୍ତଳର କେଜି ଯଦି 1000 ହେଇଥିବ, ତାହେଲେ 35,000 କିମ୍ବା 40,000 ପଡ଼ିବ। ଯଦି 800 କିମ୍ବା 700 ହେଇଥିବ, ତାହେଲେ ଆଉ ଟିକେ କମିଯିବ। ଯେହେତୁ ବାହାରୁ କିଣା ହେଇକି ଆସିଛି, ସମସ୍ତେ ଏଥିରେ ହାତ ଲଗେଇଛନ୍ତି। ପ୍ରଥମେ ଗଙ୍ଗା ଜଳ ପକେଇକି ଖଟକୁ ମୁଁ ଭଲ ଭାବରେ ଗୋଟିଏ କପଡ଼ାରେ ପୋଛି ଦେଇଛି। ଗଙ୍ଗା ପାଣିରେ ଖଟକୁ ଭଲ ଭାବରେ ପୋଛିବା ପରେ ଗୋଟିଏ ନୂଆ ଗାମୁଛା, ସୂତା ଗାମୁଛାକୁ ଭାଙ୍ଗିକି ମୁଁ ଖଟ ଉପରେ ପ୍ରଥମେ ବିଛେଇ ଦେଲି, ଯେମିତିକି ଗଦି ପରି ସିଏ ନରମ ଲାଗିବ। ତା ଉପରେ ବେଡ଼ସିଟ୍ ପକାଇବାର ଥିଲା, ଗଦି ଉପରେ ବେଡ଼ସିଟ୍ ପଡ଼ିବ, ତ ଲାଲ ରଙ୍ଗର ଚିକ୍ ଚିକ୍ କରୁଥିବା ଗୋଟିଏ କପଡ଼ାକୁ ମୁଁ ତା ଉପରେ ସୁନ୍ଦର ଭାବରେ ପକାଇ ଦେଇଛି, ଯେମିତି ବେଡ଼ସିଟ୍ ପଡ଼େ। ମାଆଙ୍କର ଟିକେ ଚିକ୍ ଚିକ୍ ଜିନିଷ, ଲାଲ ଜିନିଷ ପ୍ରିୟ, ସେଥିପାଇଁ ମୁଁ ସେଇ ଲାଲ ରଙ୍ଗର କପଡ଼ାକୁ ପକାଇ ଦେଇଛି। ମାଆଙ୍କର ଶୋଇବା ସ୍ଥାନକୁ ଛାଡ଼ିକି ବାକି ଅନ୍ୟ ସବୁ ଜାଗାରେ ମୁଁ ଫୁଲ ବିଛେଇ ଦେଇଛି, ଯେମିତିକି ଶୋଇବା ସମୟରେ ପିଠି ତଳେ ଫୁଲ ରହିଲେ ତାଙ୍କୁ ବି ଭଲ ଲାଗିବ ନାହିଁ। ସେଇଥିପାଇଁ ଶୋଇବା ସ୍ଥାନକୁ ମୁଁ ଛାଡ଼ି ଦେଇଛି। ଲାଲ ରଙ୍ଗର ଏଇ ଯେଉଁ ଭେଲଭେଟ୍ କପଡ଼ା ଆପଣ ଦେଖୁଛନ୍ତି, ଏ କପଡ଼ାଟି ରଖିଛି ମାଆଙ୍କୁ ଘୋଡ଼େଇ ଦେବା ପାଇଁ। ନୂଆ ଡ୍ରେସ୍ କିଣିବା ସମୟରେ ତା ଭିତରେ ନୂଆ ଫୋମ୍ ଆସିଥାଏ। ସେଇ ଫୋମ୍କୁ ବ୍ୟବହାର କରିକି ଆପଣ ଠାକୁରଙ୍କ ପାଇଁ ତକିଆ, ମାଣ୍ଡି, ଗଦି ଏସବୁ ତିଆରି କରିପାରିବେ। ମୁଁ ଜାଣିଛି ବହୁତ କମେଣ୍ଟ ଆସିବ କି ଦିଦି, ଆପଣ ଟିକେ ତିଆରି କରିକି ଦେଖେଇ ଦିଅନ୍ତୁ। ମୋର ବି ତିଆରି କରିକି ଦେଖେଇବାକୁ ଇଚ୍ଛା। ମୁଁ ବି କରିଛି, ଠାକୁରଙ୍କ ପାଇଁ କେତେଥର ତକିଆ ତିଆରି କରିଛି, କିନ୍ତୁ ସମୟର ଟିକେ ଅଭାବ ରହୁଛି। ତଥାପି ଆପଣମାନେ ଯଦି ଲେଖିବେ, ମୁଁ ତିଆରି କରିକି ଆପଣଙ୍କୁ ଦେଖାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଲାଲ ରଙ୍ଗର ଏହି ବସ୍ତ୍ରଟି ପିନ୍ଧିକି ମା ଶୋଇବେ। ଏ ବସ୍ତ୍ର ବହୁତ ହାଲକା ଅଛି। ଯେଉଁ ବସ୍ତ୍ର ମା ପିନ୍ଧିଥିଲେ ପ୍ରଥମେ, ସେ ବସ୍ତ୍ରରେ ବହୁତ ଗୁଡ଼ିଏ କାମ ହେଇଛି, ଯାହାକି କଷ୍ଟଦାୟକ ହେବ ଶୋଇବା ସମୟରେ। ସେଥିପାଇଁ କିଛି ହାଲକା ବସ୍ତ୍ର ତାଙ୍କୁ ପିନ୍ଧେଇକି ମୁଁ ଶୁଆଇବି ବୋଲି ଚିନ୍ତା କରିଥିଲି ଏବଂ ତାଙ୍କର ବସ୍ତ୍ରକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲି। ମାଙ୍କର ମୁକୁଟ, ତାଙ୍କ ବେକରେ ଗୋଟେ ବହୁତ ଲମ୍ବା ହାର ଥିଲା, ସେ ସବୁତକ ଗହଣା। ଆପଣମାନେ ବି ଶୋଇବା ସମୟରେ ଗହଣାକୁ ସବୁ ଓହ୍ଲେଇକି ରଖିକି ଶୋଉଥିବେ। ଠିକ୍ ସେମିତି ଦେବତାଙ୍କୁ ଯେତେବେଳେ ଆମେ ଶୁଆଉଛେ, ଆମେ ମଧ୍ୟ ତାଙ୍କର ଯେମିତି ତାଙ୍କୁ କଷ୍ଟ ହେବ ନାହିଁ, ତାଙ୍କୁ ଆରାମ ଲାଗିବ, ସେଇ ବିଷୟରେ ଟିକେ ଚିନ୍ତା କରିବା ଦରକାର। ସେଥିପାଇଁ ତାଙ୍କର ମୁକୁଟ ଏବଂ ତାଙ୍କର ଯାହା ବି ଅଳଙ୍କାର ଅଛି, ଯାହା ତାଙ୍କୁ କଷ୍ଟ ଦେଉଥିବ, ସେ ଅଳଙ୍କାରକୁ ଆପଣ ରଖିଦେବେ। ମାଙ୍କର ହାତରେ ଯେଉଁ ଚୁଡ଼ି ସବୁ ରହିଥିଲା, ସେ ଚୁଡ଼ି ସବୁ ରହିଛି, ପାଦରେ ପାଉଜି ରହିଛି, ସେ ସବୁ ଜିନିଷ ରହିଛି, କିନ୍ତୁ ମୁକୁଟ, ହାର ଏବଂ ଯେଉଁ ଓଢ଼ଣୀ ମା ପକାଇଥିଲେ ସେ ଓଢ଼ଣୀ ଏବଂ ଯେଉଁ ବସ୍ତ୍ରଟି ପିନ୍ଧିଥିଲେ, ଯେଉଁଥିରେ କି ଚୁମକି ଲାଗିଛି, ବହୁତ ଗୁଡ଼ିଏ ଓଜନ ବାଲା ଯେଉଁ ବସ୍ତ୍ରଟି ଥିଲା, ସେଇ ବସ୍ତ୍ରଟି ମୁଁ ରଖିଦେଇଛି। ଆଜି ମାଙ୍କର ଶୟନ ଉତ୍ସବ, ସେଥିପାଇଁ ସକାଳୁ ମୁଁ ଖଟ ତାଙ୍କ ପାଇଁ ସଜେଇ ଦେଇଥିଲି। ମୋ ମନ ବହୁତ ଖୁସି, କାହିଁକିନା ମାଙ୍କର କାମ ଆରମ୍ଭ ହେଇଗଲା। ଆଉ ଅଳ୍ପ କିଛି ଦିନ ପରେ ମା ଶୋଇକି ଉଠିବେ, ତାପରେ ନବରାତ୍ର ପୂଜା। ସେଥିପାଇଁ ମନ ବହୁତ ଖୁସି ଲାଗୁଛି। ପ୍ରଥମ କାମ ଆଜି ମାଙ୍କର, ସେଥିପାଇଁ ଖଟ ସକାଳୁ ସକାଳୁ ପୂଜା କରିବା ସମୟରେ ଫୁଲ ଦେଇକି ମୁଁ ସୁନ୍ଦର ଭାବରେ ସଜେଇ ଦେଇଥିଲି। ପ୍ରତିଦିନ ଯେମିତି ସନ୍ଧ୍ୟା ପୂଜା ହୁଏ, ସେମିତି ସନ୍ଧ୍ୟା ପୂଜା ହେଲା, ମାଆଙ୍କ ପାଖରେ ଭୋଗ ଲାଗିଲା। ତାପରେ ମାଆଙ୍କର ବସ୍ତ୍ର ପାଲଟେଇଲି। ତାପରେ ମାଆଙ୍କୁ ଅନୁରୋଧ କରିକି ଖଟ ସେଜକୁ ଆଣିଲି ଶୋଇବା ପାଇଁ। ମା ସୁଖରେ ଶୟନ କରିବେ, ଏଇଥିପାଇଁ ମାଆଙ୍କୁ ଅନୁରୋଧ କରିକି, ପ୍ରଣାମ କରିକି ଖଟକୁ ଆସିବା ପାଇଁ ନିବେଦନ କରାଯାଏ। ମାଆଙ୍କୁ ଖଟ ସେଜରେ ଶୁଆଇବା ପରେ ମାଆଙ୍କୁ ଘୋଡ଼େଇ ଦେଇଥିଲି। ତାପରେ ମାଆଙ୍କର ସେଜରେ ଆଳତି କରିଥିଲି। କର୍ପୂରରେ ମାଆଙ୍କ ପାଖରେ ଆଳତି କରିଥିଲି, ଯେମିତିକି ତାଙ୍କୁ ଭଲ ବାସ୍ନା ହେବ। ମାଆଙ୍କର ଶୟନ ସମୟରେ ଏମିତି ଆଳତି ପ୍ରତିଦିନ କରାଯିବ, ଯେ ପର୍ଯ୍ୟନ୍ତ ମା ଶୋଇକି ଉଠି ନାହାନ୍ତି। କିନ୍ତୁ ଘଣ୍ଟି, ଘଣ୍ଟ, ଶଙ୍ଖ, ହୁଳହୁଳି କିଛି ବି ପଡ଼ିବ ନାହିଁ, ଶବ୍ଦ ହେବ ନାହିଁ। ଶୋଇବା ସମୟରେ ମାଆଙ୍କର ନିଦରେ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ଶବ୍ଦ କିଛି ହେବ ନାହିଁ। ଆଳତି ସରିବା ପରେ ଆଲଟ ଚାମର ପକାଯାଏ ଦେବତା ଶୋଇବା ସମୟରେ। ମୋ ପାଖରେ ମୟୂର ଚୂଳର ଗୋଟିଏ ପଙ୍ଖା ଅଛି, ତ ସେଇ ପଙ୍ଖାରେ ମୁଁ ମାଆଙ୍କୁ ବିଞ୍ଚି ଦେଇଥିଲି। ବାସ୍, ଏତିକିରେ ମାଆଙ୍କର ଶୟନ କାର୍ଯ୍ୟ ଶେଷ ହୋଇଥିଲା। ମା ଶୋଇଥିଲେ। ଶୋଇବା ସମୟରେ କିମ୍ବା ଅନ୍ୟ ସମୟରେ ମଧ୍ୟ ଠାକୁର ଘର କେବେ ଅନ୍ଧାର କରାଯାଏ ନାହିଁ। ସବୁବେଳେ ଗୋଟିଏ ଛୋଟିଆ ଏମିତି ଲାଇଟ୍ ଆପଣ ଜଳେଇ ଦେବେ। ସେଇ ଲାଇଟ୍କୁ ଜଳେଇ ଦେଇକି ମୁଁ ଠାକୁର ଘର ବନ୍ଦ କରିକି ଆସିଥିଲି। ଆଜି ସେପ୍ଟେମ୍ବର 3 ତାରିଖ, ମା ଦୁର୍ଗାଙ୍କର ଶୟନ ଉତ୍ସବ। ଯଦି ଆପଣ ଆଜି ମାଆଙ୍କୁ ଶୁଆଇ ପାରିନାହାନ୍ତି, କିନ୍ତୁ ମାଆଙ୍କର ବିଗ୍ରହ ଆପଣଙ୍କ ଘରେ ରହିଛନ୍ତି, ତାହେଲେ ଆଦୌ ବ୍ୟସ୍ତ ହେବେ ନାହିଁ। ଆପଣ କାଲି ଶୟନ ଉତ୍ସବ ପାଳନ କରିପାରିବେ। ଯଦି ଜଣେ ଭକ୍ତ ଅଜାଣତରେ କିଛି ଭୁଲ କରିଛି, ସେ ଭୁଲକୁ ଦେବତା ଧରନ୍ତି ନାହିଁ। ମାଆଙ୍କର ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ କରାଯିବ। ପାର୍ଶ୍ୱ ପରିବର୍ତ୍ତନ କହିଲେ କଡ଼ ଲେଉଟେଇବା। ବର୍ତ୍ତମାନ ମା ଦକ୍ଷିଣ କଡ଼ ମାଡ଼ି ଶୋଇଲେ, ତାପରେ ପୁଣି ବାମ କଡ଼ ମାଡ଼ିକି ଶୋଇବେ। ଏହି ପାର୍ଶ୍ୱ ପରିବର୍ତ୍ତନ ପୂର୍ଣ୍ଣିମା ଦିନ, ଭାଦ୍ରବ ପୂର୍ଣ୍ଣିମା ଦିନ କରାଯିବ। ସେପ୍ଟେମ୍ବର ମାସର 17 ତାରିଖ ଦିନ ମାଙ୍କର ଉତ୍ଥାପନ। ସେଦିନ ଶ୍ରୀ ଦୁର୍ଗା ଉତ୍ଥାପନ ବୋଲି ପଞ୍ଜିକାରେ ଲେଖା ଅଛି। ସହସ୍ର କୁମ୍ଭ ଜଳରେ ମା ସ୍ନାନ କରିବେ। 100 ଗରା ଜଳରେ ମା ସେଦିନ ସ୍ନାନ କରିବେ ଶୋଇକି ଉଠିଲା ପରେ। ଏଇଠି ଟିକେ ଆପଣ ଲେଖିଦିଅନ୍ତୁ, ମା ଯେଉଁ ଜଳରେ ସ୍ନାନ କରିବେ ସେ ଜଳରେ କ'ଣ ପଡ଼ିବ। ଆପଣ ପୂଜା ସାମଗ୍ରୀ ଦୋକାନରେ ପଚାରିବେ ଖାଇବା ଚୁଆ ଅଛି କି ନାହିଁ। ଖାଇବା ଚୁଆ, ଚୁଆ ତ ଆପଣ ଶୁଣିଥିବେ, କିନ୍ତୁ ଖାଇବା ଚୁଆ ଯାହାକି ବାସ୍ତବରେ ଚୁଆ, କିନ୍ତୁ ଯେଉଁ ଚୁଆ ଆପଣ ବଜାରରେ କିଣିକି ଆଣୁଛନ୍ତି 20-30 ଟଙ୍କା, ସିଏ ଚୁଆ ନୁହେଁ, ସିଏ ମିଶ୍ରଣ କରାଯାଇଛି ସେଥିରେ ପୋଡ଼ା ମୋବିଲ ଏସବୁ ଜିନିଷ। ବହୁତ ଲୋକ ଯାହା କହିବା କଥା, ଖାଇବା ଚୁଆ କହିବେ, ଆପଣଙ୍କୁ ଟିକେ ପଇସା ଅଧିକା ପଡ଼ିବ, କିନ୍ତୁ ସିଏ ବାସ୍ତବ ଚୁଆ।
ତେଣୁ ସେଇ ଚୁଆକୁ ଆଣିବେ, ଜଳରେ ପକାଇବେ। ଜଳ ମଧ୍ୟ ଆପଣ ଜଳାଶୟରୁ ଆଣିବେ, ନଚେତ୍ ଟ୍ୟୁବୱେଲ୍ ମାରିକି ସେ ଜଳକୁ ଆଣିବେ। ବାସି ଜଳ ବ୍ୟବହାର କରାଯିବ ନାହିଁ। ଫୁଲ, କର୍ପୂର, ଚନ୍ଦନ, ଲବଙ୍ଗ, ମହୁ, ହଳଦୀ ଏବଂ ଜାଇଫଳ ଲେଖିଦିଅନ୍ତୁ। ଆଉ ଥରେ କହୁଛି, ଖାଇବା ଚୁଆ, ଫୁଲ, କର୍ପୂର, ଚନ୍ଦନ, ଲବଙ୍ଗ, ମହୁ, ହଳଦୀ ଏବଂ ଜାଇଫଳ। ଜାଇଫଳ ଟିକେ ଘୋରିକି ସେ ଜଳରେ ପକାଇବେ। ସେହି ଜଳରେ ମା ସ୍ନାନ କରିବେ ଏବଂ ସ୍ନାନ ପରେ ଫଳମୂଳ, ଗଜାମୁଗ, ଗଜାବୁଟ, ଆପଣ ଏସବୁ ଜିନିଷ, ପିଠା ମଧ୍ୟ ମାଆଙ୍କୁ ଏ ସମୟରେ ଭୋଗ ଲାଗିଥାଏ। ଛଣା ପିଠା, ମଣ୍ଡା ପିଠା, ଏସବୁ ଜିନିଷ ଆପଣ ମାଆଙ୍କୁ ସେତେବେଳେ ଭୋଗ ଲଗାଇ ପାରିବେ। ରାତ୍ରି ସମୟରେ ମାଆଙ୍କୁ ଅନ୍ନ ମଧ୍ୟ ଭୋଗ ଲାଗିଥାଏ। ସେହି ସମୟରେ ମା ଶୋଇକି ଉଠିଲା ପରେ, ଶ୍ରୀ ଦୁର୍ଗା ଉତ୍ଥାପନ ପରେ ମାଆଙ୍କର ଷୋଳ ପୂଜା ଆରମ୍ଭ ହେଇଯିବ। ତେଣୁ ଜଣେ ଗୃହସ୍ଥ ଘରେ ଷୋଳ ପୂଜା କରିବା ସମ୍ଭବ ତ ହୋଇପାରେ ନାହିଁ। ଯଦି ଆପଣ କରୁଛନ୍ତି, ତାହେଲେ ଭଲ କଥା। ଷୋଳ ପୂଜା ସମୟରେ ମାଆଙ୍କର ନୀତିକାନ୍ତି ଚାଲିବ ଦିନକୁ 3 ଥର। ଯଦି ସେସବୁ ନ କରିପାରୁଛନ୍ତି, ତାହେଲେ ନବରାତ୍ରର 9 ଦିନ ପୂଜା କରିବେ, ନଚେତ୍ ଆପଣ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପୂଜା କରିବେ, ନଚେତ୍ ଅଷ୍ଟମୀ ବ୍ରତ ଆପଣ କରିବେ, ଅଷ୍ଟମୀ ଦିନ ପୂଜା କରିବେ। ସେସବୁ ବିଷୟରେ ମୁଁ ଆପଣଙ୍କ ସହିତ ପରେ କଥା ହେବି। ଆପଣ ନବରାତ୍ର କେମିତି କରିବେ ବା କେତେ ଦିନ ଆପଣ ପୂଜା କରିପାରିବେ ଆପଣଙ୍କ ସୁବିଧା ଅନୁସାରେ। ବର୍ତ୍ତମାନ ଆଉ ଟିକେ ଶୋଇବା କଥା କହିଦେଉଛି। ଶୋଇବା ସମୟରେ ମା ସ୍ନାନ କରିବେ ନାହିଁ, ଦେହରେ ଜଳ ପଡ଼ିବ ନାହିଁ। କିନ୍ତୁ ସବୁଦିନ ଆପଣ ବାସି ଫୁଲ ବାହାର କରିବେ, ନୂଆ ଫୁଲରେ ମାଆଙ୍କର ଖଟକୁ ସଜେଇବେ, ମାଆଙ୍କୁ ମଧ୍ୟ ଫୁଲ ପିନ୍ଧେଇ ଦେବେ। ବେଲପତ୍ର ମଧ୍ୟ ଅର୍ପଣ କରାଯିବ, ମାଆଙ୍କର ଆଳତି ମଧ୍ୟ କରାଯିବ। ଧୂପ, କର୍ପୂର, ଦୀପ ସବୁଥିରେ ଆଳତି କରାଯିବ। ମାଆଙ୍କୁ ଭୋଗ ମଧ୍ୟ ଲାଗିବ, କିନ୍ତୁ ସ୍ନାନ କରିବେ ନାହିଁ ଯେହେତୁ ଶୋଇଛନ୍ତି। ଚନ୍ଦନ ଲଗେଇବେ, ରକ୍ତ ଚନ୍ଦନ, ହଳଦୀ, ସିନ୍ଦୁର ଏସବୁ ଜିନିଷ ମଧ୍ୟ ମା ଲଗେଇବେ। ମା ଯେତେବେଳେ ଶୋଇକି ଉଠନ୍ତି, ସେତେବେଳେ ଶକ୍ତି ସ୍ୱରୂପା ହେଇକି ଉଠିଥାନ୍ତି। ତେଣୁ ମାଆଙ୍କୁ ଯାହା ସେ ସମୟରେ ଭୋଗ ଦିଆଯିବ, ସବୁକିଛି ମା ଖୁସିରେ ଗ୍ରହଣ କରନ୍ତି। ସେଥିପାଇଁ ବହୁତ ଲୋକ ରାତ୍ରି ସମୟରେ ମାଆଙ୍କୁ ଅନ୍ନ ଭୋଗ ଅର୍ପଣ କରିଥାନ୍ତି। ଯଦି ସୁବିଧା ହେବ, ଆପଣ ସନ୍ଧ୍ୟା ଆଳତି ପରେ ମାଆଙ୍କୁ ଖେଚୁଡ଼ି, କ୍ଷୀରି ଏସବୁ ଅନ୍ନ ଭୋଗ ଅର୍ପଣ କରିପାରିବେ। ପିଠା ମଧ୍ୟ ଭୋଗ ଲଗେଇ ପାରିବେ। ସେସବୁ ଉଠିବା ସମୟର କଥା, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଇଛି, କାହିଁକିନା ଆପଣମାନେ ବହୁତ ବ୍ୟସ୍ତ ହେଇକି କମେଣ୍ଟ ଲେଖିଥିଲେ। ମାଆଙ୍କର ପୂଜା, ମାଆଙ୍କର ସେବା କରିବାକୁ ଚାହୁଁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସାହାଯ୍ୟ କରିବ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।